ମୌସୁମୀ ନାଁରେ କଲବଲ କରୁଛି ତାତି, ନୟାନ୍ତ କରୁଛି ଦିନର ତାପମାତ୍ରା। ସକାଳ 8 ସୁଦ୍ଧା 30 ଡିଗ୍ରୀ ପାର କରିସାରିଛି ପାରଦ। ସେପଟେ ଆସନ୍ତା 10 ଦିନ ପର୍ଯ୍ୟନ୍ତ ଓଡ଼ିଶା ସିଝିବ ନେଇ ସୂଚନା ଜାରି ହୋଇଛି। ମେ 29ରୁ ମୌସୁମୀରେ ବିରତି ଲାଗିବା ପରେ ପାଗରେ ଗୁଳୁଗୁଳି ଦେଖାଯାଉଛି। ପାଣିପାଗ ବିଭାଗ ପକ୍ଷରୁ ଏନେଇ ସୂଚନା ଜାରି ହୋଇଥିବା ବେଳେ ଏବର୍ଷ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ସଅଳ ଆସିଥିଲା। ମେ 24ରେ କେରଳ ଉପକୂଳ ଏବଂ 4 ଦିନ ପରେ ଓଡ଼ିଶାକୁ ଅଗ୍ରସର ହୋଇଥିଲା ମୌସୁମୀ। ତେବେ ଲାଗୁଥିଲା ଯେ ସଅଳ ମୌସୁମୀ ଆସିବା ଦ୍ୱାରା ଓଡ଼ିଶାରେ ଭଲ ବର୍ଷା ହେବ, କିନ୍ତୁ ଯଦି ଦେଖିବା ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଅବପାତରେ ପରିଣତ ହେବା ସହ ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରିଥିଲା। ଉତ୍ତର ପୂର୍ବ ରାଜ୍ୟ ମୁହାଁ ହୋଇ ଶୁଷ୍କ ବାୟୁକୁ ଆକର୍ଷଣ କରିବା ସହ ମୌସୁମୀ ଅଗ୍ରସରରେ ବାଧା ସୃଷ୍ଟି କରିଛି, ଯାହାଫଳରେ କି ମେ 29ରୁ ମୌସୁମୀରେ ବିରାମ ଲାଗିଛି। ଏ ପ୍ରକ୍ରିୟା ଆସନ୍ତା 10 ଦିନ ପର୍ଯ୍ୟନ୍ତ ଜାରି ରହିବ। କହିପାରିବା ଆସନ୍ତା 10 ଦିନ ପର୍ଯ୍ୟନ୍ତ ଏପରି ଗୁଳୁଗୁଳି ପାଗ ରହିବ ଏବଂ ଯାହାଦ୍ୱାରା ରାଜ୍ୟରେ ତାପମାତ୍ରା ବୃଦ୍ଧି ସହ ଗୁଳୁଗୁଳି ମଧ୍ୟ ବଢ଼ିଥିବା ଇଏ ସୂଚନା ରହିଛି। ପାଣିପାଗ ବିଭାଗ ପକ୍ଷରୁ ଏନେଇ ସୂଚନା ଜାରି ହୋଇଥିବା ବେଳେ ଆସନ୍ତା 10 ଦିନ ପର୍ଯ୍ୟନ୍ତ ସିଝିବ ଓଡ଼ିଶା, ନୟାନ୍ତ କରୁଛି ଦିନର ତାପମାତ୍ରା ଏବଂ ସକାଳ 8ଟା ସୁଦ୍ଧା 30 ଡିଗ୍ରୀ ପାରଦ ପାର କରିସାରିଥିବା ଇଏ ସୂଚନା ରହିଛି। ମୌସୁମୀ ନାଁରେ କଲବଲ କରୁଛି ତାତି। ଓଡ଼ିଶାରେ ଆସନ୍ତା 10 ଦିନ ପର୍ଯ୍ୟନ୍ତ ତାପମାତ୍ରା ଅଧିକ ରହିବ, ଗୁଳୁଗୁଳି ହେବ ଏବଂ ନୟାନ୍ତ କରିବ ସୂର୍ଯ୍ୟଙ୍କ ପ୍ରଖର କିରଣ। ଇଏ ଯାହା ସୂଚନା ଜାରି ହୋଇଛି ପାଣିପାଗ କେନ୍ଦ୍ର ପକ୍ଷରୁ। ଏନେ ଯଦି ଦେଖିବା, ମେ 29ରୁ ମୌସୁମୀରେ ବିରତି ଲାଗିଛି। ପାଣିପାଗ ବିଭାଗ ପକ୍ଷରୁ ଏନେ ସୂଚନା ରହିଛି ଯେ ଆସନ୍ତା 10 ଦିନ ପର୍ଯ୍ୟନ୍ତ ନୟାନ୍ତ କରିବ ଦିନର ତାପମାତ୍ରା। ସକାଳୁ 8ଟା ସୁଦ୍ଧା ଯେତେବେଳେ 30 ଡିଗ୍ରୀ ପାରଦ ପାର କରିସାରିଛି, ଏହି କ୍ରମରେ ଏହି ପର୍ଯ୍ୟାୟ ଲାଗି ରହିବ ଆସନ୍ତା 10 ଦିନ ପର୍ଯ୍ୟନ୍ତ ଏବଂ 10 ଦିନ ପର୍ଯ୍ୟନ୍ତ ଓଡ଼ିଶା ସିଝିବା ନେଇ ଏ ଯାଇ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଜାରି ହୋଇଛି।